ଦର୍ଶନ ଦେଖିଲା ପରେ ଆଖିରୁ ନିଦ ପଳେଇଲା, ଦେହରୁ ସବୁ କ୍ଳାନ୍ତି ପଳେଇଲା, ଆଉ ଲାଗିଲା ମତେ ପ୍ରକୃତରେ ଏମିତି ଲାଗିଲା ଯେ ବୋଧେ ଏଇ କରଞ୍ଜିଆ ବୋଧେ ମୋର ଜନ୍ମ ମାଟି, ଏଇଠି ଜନ୍ମ ହେଇଥିଲି ଆଉ ଜନ୍ମ ହେଲା ପରେ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ହିରୋ ହେଲା ପରେ ମୋ ଜନ୍ମ ମାଟିକୁ ଫେରିଛି ଆଉ ମୋ ଜନ୍ମ ମାଟିର ଲୋକମାନେ ମୋତେ ସ୍ୱାଗତ କରୁଛନ୍ତି। ଏଇଭଳିଆ ଭଲ ପାଇବା, ଏଇଭଳିଆ ସ୍ନେହ ଦେଇଥିବାରୁ କରଞ୍ଜିଆବାସୀ, କରଞ୍ଜିଆର ସବୁ ଦର୍ଶକଙ୍କୁ ମୁଁ ଏଇଠୁ ପ୍ରଥମେ ପ୍ରଣାମ କରିବା ପାଇଁ ଚାହିଁବି। ଆଉ ଆଜି ଏଇ ସୁଯୋଗ ମୋତେ ଦେଇଥିବାରୁ, ଆଜି ଭଳିଆ ଗୋଟେ ପବିତ୍ର ଦିନ, ମାଙ୍କର ପର୍ବ, ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ସପ୍ତମୀରୁ ଆମେ ଅଷ୍ଟମୀ ଆଡ଼କୁ ଯାଉଛେ, ସେଇଭଳିଆ ଗୋଟେ ସୁନ୍ଦର ସମୟରେ ଏଇ ଅଞ୍ଚଳକୁ ଆସିକି ମୋତେ ପହଞ୍ଚିବାର ସୁଯୋଗ ଦେଇଥିବାରୁ ଆପଣଙ୍କ ଅଞ୍ଚଳର ଆପଣଙ୍କର ପ୍ରିୟ କରଞ୍ଜିଆ ଦୁର୍ଗା ପୂଜା କମିଟିର ସବୁ କର୍ମକର୍ତ୍ତାଙ୍କୁ ଆଉ କମିଟିର ପ୍ରତ୍ୟେକଟି ମେମ୍ବରକୁ ଧନ୍ୟବାଦ ଦେବି। ଆଶା କରିବି ଆପଣମାନଙ୍କର ହାତରୁ ଗୋଟେ କରତାଳି ସେମାନଙ୍କ ପାଇଁ ଆଶୀର୍ବାଦ ଭଳିଆ ବର୍ଷିଯିବ, କାହିଁକିନା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ସହଜ କଥା ନୁହେଁ, ଏଇଭଳିଆ ଆୟୋଜନ କରିବା ସହଜ କଥା ନୁହେଁ। ଅକ୍ଳାନ୍ତ ପରିଶ୍ରମ ସେ କମିଟିର ପ୍ରତ୍ୟେକଟି କର୍ମକର୍ତ୍ତା କରିଥିବେ, ଯୋଉଟା ପାଇଁ ଆଜି ଏତେ ସୁନ୍ଦର ଭାବରେ ଏଇ ସୁନ୍ଦର କାର୍ଯ୍ୟକ୍ରମଟି ହେଇପାରୁଛି, ଆମେମାନେ ଆସିପାରୁଛୁ, ଆପଣମାନେ ଆସିପାରୁଛନ୍ତି। ତ ନିହାତି ଭାବରେ କମିଟିର ସବୁତକ ଶ୍ରେୟ। ଆଉ ଆଜି ଆସିଛି ମୁଁ ପୁଣି ଅର୍ଚ୍ଚିତାଙ୍କ ସାଙ୍ଗରେ।